ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 20, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଆଜି ରାଜ୍ୟରେ ଅନେକ ନୂଆ ଯୋଜନା ଆରମ୍ଭ ହେଉଛି। ଏହା ସହିତ ବିଦେଶରେ ବଢ଼ିଲା ଓମିକ୍ରନ୍, ଲକଡାଉନ୍ ମଧ୍ୟ ବିଦେଶରେ ଆରମ୍ଭ ହୋଇସାରିଛି। ସେହିପରି ରାଜ୍ୟ, ଦେଶ ବିଦେଶର ଅନେକ ଖବର ରହିଛି। ଚାଷୀମାନଙ୍କୁ ମିଳିବ 25 ତାରିଖ ସୁଦ୍ଧା ଟଙ୍କା। କ୍ରିକେଟ ଠାରୁ ପାଣିପାଗ ପର୍ଯ୍ୟନ୍ତ ଅନେକ ବଡ଼ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ନକଲି ଶିକ୍ଷକଙ୍କୁ ଧରିବାକୁ ଏସ୍ଓପି। ନକଲି ଶିକ୍ଷକଙ୍କୁ ସ୍ଥାୟୀ ନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମିଥ୍ୟା ଶିକ୍ଷାଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଶିକ୍ଷକ ଧରାପଡ଼ିବେ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସୁବ୍ରତ ସାହୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବିଡିଓମାନଙ୍କୁ ଚିଠି ଲେଖି ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ନମ୍ବର 2, ଆଜିଠାରୁ ବାୟୁ ସ୍ୱାସ୍ଥ୍ୟ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ କରିବାକୁ ଯାଉଛନ୍ତି। ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରାଯିବ। ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାରେ ରୋଗୀ ଏହି ବାୟୁ ସ୍ୱାସ୍ଥ୍ୟ ସେବା ପାଇବେ। ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ରୋଗୀମାନଙ୍କ ପାଖରେ ହେଲିକପ୍ଟର ପହଞ୍ଚିବ ଏବଂ ଡାକ୍ତର ଟିମ୍ ମଧ୍ୟ ପହଞ୍ଚିବ। ଆବଶ୍ୟକ ସ୍ଥଳେ ରୋଗୀମାନଙ୍କୁ ଏୟାର ଲିଫ୍ଟ କରାଯିବ। ତେବେ ପରବର୍ତ୍ତୀ ସମୟରେ ଏହା ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଉପଲବ୍ଧ ହେବ। ନମ୍ବର 3, ଆଜି ଟି ସେତୁର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏଣିକି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁରରୁ ବାଙ୍କି ଖୋର୍ଦ୍ଧାକୁ ଆହୁରି ସୁଗମ ହେବ ଯାତାୟାତ। ଆଜି ଉଦ୍ଘାଟନ ହେବ ରାଜ୍ୟର ସବୁଠାରୁ ଦୀର୍ଘତମ ଟି ସେତୁ। ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। ଆବଶ୍ୟକତାକୁ ଦୃଷ୍ଟିରେ ରଖି 2014 ମସିହା ଫେବୃଆରୀ 28 ତାରିଖରେ ଏହି ସେତୁ ନିର୍ମାଣ କରିବାକୁ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଏହାକୁ ଉଦ୍ଘାଟନ କରାଯିବ। 131 କୋଟି ଟଙ୍କା ବ୍ୟୟ ବରାଦରେ ଏହି ଦୀର୍ଘତମ ସେତୁର ଆଜି ଉଦ୍ଘାଟନ ହେବ। ନମ୍ବର 4, ପଞ୍ଚାୟତ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ନିର୍ବାଚନ ପାଇଁ ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ନିର୍ବାଚନ ଆୟୋଗ। ରାଜ୍ୟରେ ଯେକୌଣସି ସମୟରେ ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରକାଶ ପାଇପାରେ ବିଜ୍ଞପ୍ତି। ତେବେ ବିଜ୍ଞପ୍ତି ପ୍ରକାଶ ପାଇବା ପରଦିନଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ଭୋଟ ଗଣତି ଶେଷ ହେବା ପର୍ଯ୍ୟନ୍ତ ଏହି ଆଦର୍ଶ ଆଚରଣ ବିଧି ବଳବତ୍ତର ରହିବ। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଆଚରଣ ବିଧି ସଂକ୍ରାନ୍ତରେ ମାର୍ଗଦର୍ଶିକା ପ୍ରକାଶ ପାଇବ। ନମ୍ବର 5, ଡିଭୋର୍ସ ପାଇଁ 8 ଲକ୍ଷ ଡିମାଣ୍ଡ। ସୁମିତି ତପସ୍ୱିନୀଙ୍କ କଳି ଭିତରେ ଏବେ ସେମାନଙ୍କର ଏକ ଭାଇରାଲ ଭିଡ଼ିଓକୁ ନେଇ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଭିଡ଼ିଓରେ ତପସ୍ୱିନୀ ସୁମିତିଙ୍କ ଠାରୁ 8 ଲକ୍ଷ ଟଙ୍କା ଦାବି କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓରେ ତପସ୍ୱିନୀ ଆଉ କାହା ସହିତ ଚାଟିଂ କରୁଥିଲେ ବୋଲି ସୁମିତ ପଚାରୁଛନ୍ତି। କିନ୍ତୁ ତପସ୍ୱିନୀ କହୁଛନ୍ତି କି ମୁଁ ତାଙ୍କୁ ଜାଣିନି, ମୁଁ ଏଠି ମାସ ହେଲାଣି ଧାରଣାରେ ବସିଛି। ଯଦି ସେ ପିଲା ସହିତ ମୋର କିଛି ଖରାପ ସମ୍ପର୍କ ଥାନ୍ତା, ତେବେ ସେ ନିଶ୍ଚିନ୍ତ ମୋ ପାଖକୁ ଆସିଥାନ୍ତା। ଏହା ସହିତ ଏହି ଭିଡ଼ିଓରେ ତପସ୍ୱିନୀ କହୁଛନ୍ତି, ମୁଁ ତତେ ଓ ତୋ ପରିବାରକୁ ବର୍ବାଦ କରିଦେବି।
ଆଉ ମନେ ରଖ, ମୋର ମ୍ୟାରେଜ ହେଲେ ବି ନା, ମ୍ୟାରେଜ ଭିତରୁ ନ ନା ମୋ ନାଁ ବି
ହଁ, ଛାଡ଼ ମ।
ଫ୍ୟାମିଲିକୁ ବର୍ବାଦ ନ କରିଦେଇଛି ମୁଁ।
ହଉ।
ନମ୍ବର 6, ରାଜ୍ୟରେ ଆହୁରି ବଢ଼ିବ ଶୀତ। ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆସନ୍ତା 4ରୁ 5 ଦିନ ମଧ୍ୟରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଅପେକ୍ଷା ଉପାନ୍ତରେ ଅଧିକ ଜାଡ଼ ଅନୁଭୂତ ହେବ। କ୍ରମାଗତ ଭାବରେ ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଜାରି ରହିଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ପାରଦ କମିବ ଓ ରାଜ୍ୟରେ ଶୀତ ଆହୁରି ବଢ଼ିବ। ତେବେ ରାଜ୍ୟରେ ଏବେ ନଅଟି ସ୍ଥାନରେ 12 ଡିଗ୍ରୀ ତଳେ ରହିଛି ତାପମାତ୍ରା। ନମ୍ବର 7, ରାଜ୍ୟରେ 7 ବିଦେଶ ଫେରନ୍ତା କରୋନାରେ ଆକ୍ରାନ୍ତ। ବର୍ତ୍ତମାନ ଓମିକ୍ରନ୍ ଚାରିଆଡ଼େ ବ୍ୟାପକ ଚିନ୍ତାଜନକ ଭାବରେ ବ୍ୟାପୁଛି। ତେବେ ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7 ଜଣ ବିଦେଶ ଫେରନ୍ତା କରୋନାରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣଙ୍କର ଜିନୋମ ସିକ୍ୱେନ୍ସ କରାଯାଇଥିଲା। ସେମାନେ ଓମିକ୍ରନ୍ରେ ପୀଡ଼ିତ ନଥିବା ଜଣାପଡ଼ିଛି। ତେବେ ଅନ୍ୟ 3 ଜଣଙ୍କର ନମୁନା ଜିନୋମ ସିକ୍ୱେନ୍ସ ପାଇଁ ପଠାଯାଇଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 8, ମା ତାରିଣୀ ପୀଠକୁ ମିଳିଛି 80 ଲକ୍ଷ ଖୁଚୁରା। ମା ତାରିଣୀ ମନ୍ଦିରକୁ ଦାନ ସୂତ୍ରରେ ମିଳିଛି 80 ଲକ୍ଷ ଟଙ୍କାର ଖୁଚୁରା ଟଙ୍କା। ଘଟଗାଁ ମା ତାରିଣୀ ମନ୍ଦିରକୁ ଭକ୍ତମାନେ ସବୁଦିନ କିଛି ନା କିଛି ଦାନ କରିଥାନ୍ତି। ଧୀରେ ଧୀରେ ଖୁଚୁରା ଟଙ୍କା ଗଚ୍ଛିତ ହୋଇ ସେଗୁଡ଼ିକର ଆନୁମାନିକ ମୂଲ୍ୟ ଏବେ 80 ଲକ୍ଷ ଟଙ୍କାରେ ପହଞ୍ଚିଛି। ତେବେ ଭକ୍ତମାନେ ମନ୍ଦିରକୁ ଦାନ କରିଥିବା ଏହି ଟଙ୍କା ଏବେ ବ୍ୟାଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବ୍ୟାଙ୍କରେ ଏତେ ପରିମାଣର ଖୁଚୁରା ପଇସା ଗଚ୍ଛିତ ଥିବାରୁ ଆଉ ଖୁଚୁରା ପଇସା ନ ନେବାକୁ ବ୍ୟାଙ୍କ ମା ତାରିଣୀ ମନ୍ଦିର ଟ୍ରଷ୍ଟକୁ ବ୍ୟାଙ୍କ ପକ୍ଷରୁ ଚିଠି ଲେଖି ମନା କରାଯାଇଛି। ନମ୍ବର 9, 25ରୁ ରାଉରକେଲାରେ ବାଘ ଗଣନା। ରାଉରକେଲା ବନଖଣ୍ଡରେ ବାଘ ଗଣନା ଆରମ୍ଭ କରାଯିବ। ଆସନ୍ତା 25 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ବାଘ ଗଣନା ଅନୁଷ୍ଠିତ ହେବ। ବାଘ ଗଣନାକୁ ସଫଳ କରିବାକୁ କାଲି ରାଉରକେଲା ସହରର ଉଦିତନଗର ଆଇଟିଡିଏ ସମ୍ମିଳନୀ କକ୍ଷରେ ବନ ବିଭାଗ କର୍ମଚାରୀ ଓ ଅଫିସରମାନଙ୍କୁ ତାଲିମ ଦିଆଯାଇଛି। ରାଉରକେଲା ବନଖଣ୍ଡରେ କାର୍ଯ୍ୟ କରୁଥିବା ଫରେଷ୍ଟ ଗାର୍ଡ, ଫରେଷ୍ଟର, ରେଞ୍ଜର, ଏସ୍ପିମାନଙ୍କୁ କାଲି ତାଲିମ ଦିଆଯାଇଛି। ନମ୍ବର 10, ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ପେନ୍ସନ ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର ଆସିଛି। ଏବେ ଜୀବନ ପ୍ରମାଣପତ୍ର ଜମା କରିବା ପାଇଁ ମିଳିବ ଅଧିକ ସମୟ। ଏବେ ପେନ୍ସନଭୋଗୀମାନେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ତେବେ ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଲକ୍ଷ ଲକ୍ଷ ପେନ୍ସନଭୋଗୀମାନେ ଉପକୃତ ହେବେ। ଯେଉଁମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ଜୀବନ ପ୍ରମାଣପତ୍ର ଦାଖଲ କରିପାରିନାହାନ୍ତି, ସେମାନେ ଏଥିରେ ଉପକୃତ ହେବେ। ନମ୍ବର 11, ଦେଶରେ ଫେବୃଆରୀରେ ତୃତୀୟ ଲହର। ଫ୍ରାନ୍ସ, ବ୍ରିଟେନ, ଆମେରିକା ଭଳି ଦେଶରେ ଓମିକ୍ରନ୍ ହୁ ହୁ ହୋଇ ବଢ଼ି ଚାଲିଛି। ବିଶ୍ୱରେ ପାଖାପାଖି ଏବେ 90 ଦେଶରେ ବ୍ୟାପି ସାରିଛି ଓମିକ୍ରନ୍। ଭାରତର 12 ରାଜ୍ୟରେ 150 ଜଣ ଓମିକ୍ରନ୍ ଚିହ୍ନଟ ହୋଇସାରିଛନ୍ତି। ଏଭଳି ସ୍ଥିତିରେ ଦେଶରେ ଆଗକୁ ଓମିକ୍ରନ୍ ଦ୍ରୁତ ବେଗରେ ମାଡ଼ିବ, ଏଭଳି ଆଶଙ୍କା କରିଛି national Covid super model committee. ଚେତାଇ ଦେଇଛନ୍ତି କି ଫେବୃଆରୀ ସୁଦ୍ଧା ଭାରତରେ ଆସିପାରେ କରୋନାର ତୃତୀୟ ଲହର। ନମ୍ବର 12, ନେଦରଲ୍ୟାଣ୍ଡ ବ୍ରିଟେନକୁ ଫେରିଲା ଲକଡାଉନ। କୋଭିଡ ଓମିକ୍ରନ୍ ସଂଖ୍ୟା ବୃଦ୍ଧି ପାଇବା ପରେ ନେଦରଲ୍ୟାଣ୍ଡରେ ଜାରି ହୋଇଛି ଲକଡାଉନ। କୌଣସି ସ୍ଥାନରେ ପାଳନ ହୋଇପାରିବ ନାହିଁ ଖ୍ରୀଷ୍ଟମାସ ସେଲିବ୍ରେସନ। ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଦୋକାନ ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ନିଷେଧାଦେଶ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ମାର୍କ ରୁଟ୍। ଅନ୍ୟପଟରେ ବ୍ରିଟେନରେ ମଧ୍ୟ ସଂକ୍ରମଣ ଗମ୍ଭୀର ହେବାରେ ଲାଗିଛି। ବ୍ରିଟେନରେ ଏବେ ଜରୁରୀକାଳୀନ ପରିସ୍ଥିତି ଉପୁଜିଛି ବୋଲି ବ୍ରିଟେନ ମେୟର କହିଛନ୍ତି। ଅନ୍ୟପଟେ ଫ୍ରାନ୍ସରେ ନୂଆବର୍ଷ ପାଳନ ଉପରେ ଲାଗିଲା କଟକଣା। ଏହା ସହିତ ଆୟାରଲ୍ୟାଣ୍ଡରେ ମଧ୍ୟ ରାତି 8 ପରେ ବାର, ରେଷ୍ଟୁରାଣ୍ଟ ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆଗୁଆ ପ୍ରସ୍ତୁତ ନହେଲେ ସ୍ଥିତି ଗମ୍ଭୀର ହୋଇପାରେ ବୋଲି ସେମାନେ କହିଛନ୍ତି। ନମ୍ବର 13, ଆଜି ସାଂସଦ ନିଲମ୍ବନ ପ୍ରସଙ୍ଗରେ ବୈଠକ। ସଂସଦର ଚଳିତ ଶୀତ ଅଧିବେଶନରେ ରାଜ୍ୟସଭାର 12 ଜଣ ନିଲମ୍ବିତ ସାଂସଦଙ୍କ ପ୍ରସଙ୍ଗରେ ଆଜି କେନ୍ଦ୍ର ସରକାର ବିରୋଧୀ ଦଳଙ୍କ ସହିତ ଏକ ବୈଠକ ଡାକିଛନ୍ତି। ତେବେ ଏହି ବୈଠକରେ କଂଗ୍ରେସ, ଟିଏମସି, ଶିବସେନା, ସିପିଏମ୍ ଏହା ସହିତ ସିପିଆଇର ରାଜ୍ୟସଭା ସାଂସଦମାନେ ନିଲମ୍ବିତ ହୋଇଛନ୍ତି। ତେବେ ଏହି ବୈଠକରେ କେନ୍ଦ୍ର ସରକାର ସିପିଆଇକୁ ଡାକି ନାହାନ୍ତି, କାରଣ ସିପିଆଇ ରାଜ୍ୟସଭାର ଏକମାତ୍ର ସାଂସଦ ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି। ନମ୍ବର 14, ଜାନୁଆରୀରୁ ବଦଳିବ ବ୍ୟାଙ୍କ ନିୟମ। 2022 ଜାନୁଆରୀ 1ରୁ ବ୍ୟାଙ୍କର କିଛି ପୁରୁଣା ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହି କ୍ରମରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ତାର ଜମା ନିୟମ ଉପରେ ପରିବର୍ତ୍ତନ କରୁଛି। ନିୟମ ଅନୁସାରେ ବାଣିଜ୍ୟ ସଞ୍ଚୟ ଖାତାରୁ ପ୍ରତି ମାସରେ ଚାରିଥର ବିନା ଶୁଳ୍କରେ ଟଙ୍କା ଉଠାଇ ପାରିବେ, କିନ୍ତୁ ପଞ୍ଚମ ଥର ପ୍ରତି ଉଠାଣକୁ 25 ଟଙ୍କା ଦେବାକୁ ପଡ଼ିବ। ସେହିପରି ବ୍ୟାଙ୍କରେ ସଞ୍ଚୟ ଓ କରେଣ୍ଟ ଆକାଉଣ୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଲେ କିଛି ଦେୟ ଦେବାକୁ ପଡ଼ିବ ନାହିଁ। ଅଧିକ ଜମା କଲେ ଦେୟ ଦେବାକୁ ପଡ଼ିବ। ସଞ୍ଚୟ ଖାତାରୁ ପ୍ରତି ମାସରେ 25,000 ଟଙ୍କା ଉଠାଇ ପାରିବେ। ଅଧିକ ଉଠାଇଲେ 25 ଟଙ୍କା ଦେୟ ଦେବାକୁ ପଡ଼ିବ। ନମ୍ବର 15, କୋଲକାତାରେ ଖୋଲିଲା ବାଂଲାଦେଶୀ ଭିସା କେନ୍ଦ୍ର। ପ୍ରଥମ ଥର କୋଲକାତାରେ ବାଂଲାଦେଶର ଭିସା ଆବେଦନ କେନ୍ଦ୍ର ଖୋଲାଯାଇଥିବା ବାଂଲାଦେଶର ଡେପୁଟି ହାଇକମିଶନରଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କଲିକତାରେ ଏହା ହେଉଛି ପ୍ରଥମ ବୃହତ୍ତମ ବିଦେଶୀୟ ଭିସା କେନ୍ଦ୍ର। ମୋଟ 10ଟି ଅଲଗା ଅଲଗା ଆକାଉଣ୍ଟ ଏଠାରେ ରହିଛି। ଏଠାରେ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସେବା ମିଳିବ। ନମ୍ବର 16, 43 ଜଣ ଭାରତୀୟଙ୍କୁ ଗିରଫ କଲା ଶ୍ରୀଲଙ୍କା। ଅବୈଧ ଭାବରେ ମାଛ ଧରାକୁ କେନ୍ଦ୍ର କରି ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ଶ୍ରୀଲଙ୍କାର ନୌସେନା। 43 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରି ନେଇଛି ଶ୍ରୀଲଙ୍କାର ନୌସେନା।
ଏହା ସହିତ ଛଅଟି ବୋଟକୁ ମଧ୍ୟ ଶ୍ରୀଲଙ୍କା ନୌସେନା ଜବତ କରିଛି। ତେବେ ଶ୍ରୀଲଙ୍କା ନୌସେନା କହିଛି, ମତ୍ସ୍ୟଜୀବୀମାନଙ୍କୁ ଗିରଫ କରାଯିବା ପରେ କୋଭିଡ ନିୟମ ଅନୁସାରେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଏହାପରେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 17, ଏସ୍ବିଆଇରେ ଆସିଲା ଚାକିରି ସୁଯୋଗ। ଚାକିରି ଖୋଜୁଥିବା ଯୁବପିଢ଼ିମାନଙ୍କ ପାଇଁ ବଡ଼ ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଖାଲି ପଡ଼ିଛି ସିବିଓ ପଦବୀ। ସୂଚନା ମୁତାବକ, ଉକ୍ତ ପଦବୀରେ ଏବେ 1226 ଜଣ ପଦାଧିକାରୀ ନିଯୁକ୍ତି ପାଇବେ। ଇଚ୍ଛୁକ ପ୍ରାର୍ଥୀମାନେ sbi.co.in ମାଧ୍ୟମରେ ଡିସେମ୍ବର 29, 2021 ପର୍ଯ୍ୟନ୍ତ ଆବେଦନ କରିପାରିବେ। 29 ତାରିଖରେ ଶୁଳ୍କ ଜମା କରାଯିବ। ତେବେ ଆବେଦନକାରୀଙ୍କ ପାଖରେ କୌଣସି ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିଥିବା ଦରକାର। ନମ୍ବର 18, 2 ଦିନରେ ଦୁଇ ହତ୍ୟା, କେରଳରେ 144 ଧାରା ଜାରି। କେରଳରେ ରାଜନୈତିକ ହିଂସା ବୃଦ୍ଧି ପାଇବାରେ ଲାଗିଛି। ରବିବାର ଦିନ ଆଲାପ୍ପୁଝାରେ ବିଜେପି ନେତା ଓ ଓବିସି ମୋର୍ଚ୍ଚାର ସଚିବ ରଞ୍ଜିତ ଶ୍ରୀନିବାସଙ୍କୁ ଘର ନିକଟରେ ହତ୍ୟା କରାଯାଇଛି। ପୂର୍ବରୁ ଏସ୍ଡିପିଆଇ ନେତା ସାସା କେକେଙ୍କୁ ମଧ୍ୟ ଆକ୍ରମଣ କରି ହତ୍ୟା କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଏବେ 144 ଧାରା ଜାରି ହୋଇଛି। ଏହା ସହିତ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରାଯାଇଛି। ନମ୍ବର 25, 25ରେ ମିଳିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ହିତାଧିକାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଖୁସି ଖବର। ଗତ ବର୍ଷ 2025 ଡିସେମ୍ବର 2020ରେ ସରକାର ଚାଷୀମାନଙ୍କୁ ଟଙ୍କା ଟ୍ରାନ୍ସଫର କରିଥିଲେ। କିଛି ଗଣମାଧ୍ୟମର ରିପୋର୍ଟ ଅନୁସାରେ, ନୂତନ ବର୍ଷ ପୂର୍ବରୁ ଚାଷୀମାନଙ୍କୁ ଦଶମ କିସ୍ତି ଟଙ୍କା ପଠାଇବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ହେଉଛନ୍ତି। ତେଣୁ ଚାଷୀମାନଙ୍କୁ 2021ରେ ମଧ୍ୟ ଡିସେମ୍ବର 25 ତାରିଖରେ ଟଙ୍କା ମିଳିପାରେ। ନମ୍ବର 20, ଫିଲିପାଇନ୍ସରେ ବାତ୍ୟା, 110 ମୃତ୍ୟୁ। ଫିଲିପାଇନ୍ସରେ ସାଇକ୍ଲୋନ୍ ରାୟାର ତାଣ୍ଡବ। ବାତ୍ୟା ରାୟା ଆସିବା ଫଳରେ ଫିଲିପାଇନ୍ସରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ଫଳରେ 110 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହା ସହିତ ଅନେକ ଲୋକଙ୍କର ପତ୍ତା ଏବେ ବି ମିଳୁନି। ହଜାର ହଜାର ଲୋକ ବେଘର ହୋଇଛନ୍ତି। ତେବେ ଏହି ବାତ୍ୟାରେ 7,80,000 ଲୋକ ପ୍ରଭାବିତ ହୋଇଥିବା ବେଳେ ଘଣ୍ଟା ପ୍ରତି ଏହି ବାତ୍ୟାରେ 270 କିଲୋମିଟର ପବନ ବହିଥିଲା। ନମ୍ବର 21, ଡିସେମ୍ବର 24ରେ ମହାକାଶକୁ ଯିବ ଟେଲିସ୍କୋପ୍। ଆଗାମୀ ଶୁକ୍ରବାର ଅର୍ଥାତ୍ ବଡ଼ଦିନ ପୂର୍ବ ସନ୍ଧ୍ୟାରେ ନାସା ତାର ସଦ୍ୟତମ ମହାକାଶ ଦୂରବୀକ୍ଷଣ ଯନ୍ତ୍ର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପକୁ ମହାକାଶକୁ ଉତ୍କ୍ଷେପଣ କରିବ ବୋଲି ଶୁକ୍ରବାର ଦିନ ଘୋଷଣା କରିଛି। ନମ୍ବର 22, 19 ବର୍ଷରୁ କମ୍ କ୍ରିକେଟ ଦଳ ଘୋଷଣା। ଆସନ୍ତା ବର୍ଷ ଜାନୁଆରୀରେ ୱେଷ୍ଟଇଣ୍ଡିଜରେ ହେବାକୁ ଯାଉଛି ଅଣ୍ଡର 19 ବିଶ୍ୱକପ୍। ଅଣ୍ଡର 19 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଅଣ୍ଡର 19 ବିଶ୍ୱକପ୍ ପାଇଁ ବିସିସିଆଇ 17 ଜଣିଆ ଦଳ ଘୋଷଣା କରିଛି, ଯାହାର ନେତୃତ୍ୱ ନେବେ ୟଶ ଢୁଲ। ଏହି ଟୁର୍ଣ୍ଣାମେଣ୍ଟ ଜାନୁଆରୀ 14 ତାରିଖ ଠାରୁ ଆରମ୍ଭ ହେବ। ଫେବୃଆରୀ 5ରେ ଫାଇନାଲ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି। ନମ୍ବର 23, ଜାପାନକୁ ହରାଇଲା ଟିମ୍ ଇଣ୍ଡିଆ। ଏସିଆନ୍ ଚାମ୍ପିୟନ ଟ୍ରଫି 2021ରେ ଭାରତୀୟ ହକି ଟିମ୍ ଖୁବ୍ ସୁନ୍ଦର ପ୍ରଦର୍ଶନ ଜାରି ରଖିଛି। ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିସାରିଛି ଟିମ୍ ଇଣ୍ଡିଆ। ତେବେ ରବିବାର ଦିନ ଭାରତୀୟ ଟିମ୍ ଜାପାନକୁ 6-0 ଗୋଲରେ ପରାସ୍ତ କରିଛି। ନମ୍ବର 24, ଆଇପିଏଲ୍ ଖେଳିବେ ଓଡ଼ିଆ ପୁଅ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଖେଳିପାରନ୍ତି ଶୁଭ୍ରାଂଶୁ ସେନାପତି, ଓଡ଼ିଆ ପୁଅ। ବିଜୟ ହଜାରେ ଟ୍ରଫିରେ ଦମଦାର ପ୍ରଦର୍ଶନ କରିବା ପରେ ଆଇପିଏଲ୍ରେ ନଜର ଆସିପାରନ୍ତି ଶୁଭ୍ରାଂଶୁ। ଚେନ୍ନାଇ ସୁପର କିଙ୍ଗସକୁ ପସନ୍ଦ ଆସିଛି ଶୁଭ୍ରାଂଶୁଙ୍କର ବ୍ୟାଟିଂ, ଯାହାଫଳରେ ଶୁଭ୍ରାଂଶୁ ସେନାପତିଙ୍କୁ ଟ୍ରାଏଲ୍ ପାଇଁ ଡାକିଛି ସିଏସ୍କେ। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 25, ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 410 ଟଙ୍କା ବୃଦ୍ଧି ପାଇଛି ସୁନା ଦର। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,700 ଟଙ୍କାରେ ପହଞ୍ଚିଛି ଏବଂ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,050 ଟଙ୍କାରେ ପହଞ୍ଚିଛି। ଏହା ସହିତ ଆଜି ରୂପା ପ୍ରତି କିଲୋକୁ 62,200 ଟଙ୍କାରେ ରେକର୍ଡ କରାଯାଇଛି।